ନବରଙ୍ଗପୁରରୁ ବାହାରୁଛି ସୁନା ଶଙ୍ଖ, ସୁନା ଇଟା। ବିଶ୍ୱ ବଜାରରେ ଦାମ କୋଟିଏରୁ ଅଧିକା। କିନ୍ତୁ ଏ ସୁନା ଶଙ୍ଖ, ସୁନା ଇଟା ସବୁ ନକଲି। ଲୋକଙ୍କୁ ଠକିବାକୁ ଠକଙ୍କର ଇଏ ନୂଆ ତରିକା। ମିଳିବ ସୁନା ଇଟା, ସୁନା ଶଙ୍ଖ, 10 ଲକ୍ଷ ଟଙ୍କା ଦିଅ ଆଗ ଆଡଭାନ୍ସ। କିଛି ଏଭଳି କହି ବ୍ରହ୍ମପୁରର ବ୍ୟକ୍ତିଙ୍କୁ ଚୁନା ଲଗାଇବାକୁ ହୋଇଥିଲା ଯୋଜନା। ହାତକୁ ମିଳିଥିଲା ସୁନା ଭଳି ଚକଚକ କରୁଥିବା ଇଟା। କିନ୍ତୁ ଏହାର ପରୀକ୍ଷଣ କରିବାକୁ ଯେତେବେଳେ ସାଗର କହିଲେ, ସେତେବେଳେ ସୁନା ଇଟାର ହୋଇଥିଲା ପର୍ଦ୍ଦାଫାଶ। ସୁନା ଭଳି ଚକଚକ କରୁଥିବା ଇଟା ନକଲି ବୋଲି ଜାଣିଥିଲେ ସାଗର, କିନ୍ତୁ ଠକଙ୍କ ହାବୁଡ଼ରୁ ବର୍ତ୍ତି ପାରିନଥିଲେ। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ସାଗରଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଠକ। ଏହାପରେ ସାଗର ନବରଙ୍ଗପୁର ପୋଲିସକୁ ଖବର ଦେଇଥିଲେ। ଆଉ ସାଗରଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ଆରମ୍ଭ କରିଥିଲା ଅଭିଯାନ। ଆଉ ଏଥିରେ ସଫଳ ମଧ୍ୟ ହୋଇଥିଲା। କେମିତି ସାଗର ଉକ୍ତ ଠକଙ୍କ ହାବୁଡ଼ରେ ପଡ଼ିଲେ, ତାହାର ପୁରା କାହାଣୀ କହିଛନ୍ତି ପୋଲିସ ଅଧିକାରୀ।
ଇଏ ଗୋଟେ ଅପପ୍ରଚାର କରି କିଛି ଠକ ଇନୋସେଣ୍ଟ ଲୋକଙ୍କୁ ଠକିବା ପାଇଁ ପ୍ରୟାସ କରିଛନ୍ତି। ଆମ ଜିଲ୍ଲାରେ ମଧ୍ୟ ଆଗରୁ ଏମିତି ଦୁଇ ତିନିଟା କେସ୍ ହେଇଥିଲା। ଆମର ନବରଙ୍ଗପୁର ଥାନା ଏରିଆରେ ଗତ 30/8ରେ ଗଣେଶ ପୂଜା ଦିନ ଏଠି ମିଥୁନ ବୋଲି ଜଣେ ପିଲା, ଯିଏ ଏଠି କାମ କରୁଛି, ମାନେ ବ୍ରହ୍ମପୁରର ପିଲା, ସେ ଏଠି ରହିକରି ଆମର ସ୍କିଲ୍ ଇଣ୍ଡିଆରେ କାମ କରୁଛି। ସେ ପିଲାର ସାଙ୍ଗକୁ ସେ ଫୋନ୍ କଲା ଯେ ଏମିତି ଗୋଟେ ସୁନା ଇଟା ଗୋଟେ ଆଦିବାସୀ ଲୋକଟେ ମାଟି ଖୋଳିଲା ବେଳକୁ ପାଇଛି, ଆଉ କାଳେ ପୋଲିସ କିମ୍ବା ପ୍ରଶାସନ ଜାଣିଲେ ସେଇଟା ନେଇଯିବେ, ତେଣୁ ସେ ବିକ୍ରି ହେଇପାରୁନି, ଆଉ ମୁଁ ସେଇଟା କିଣିବା ପାଇଁ ଚାହୁଁଛି, ମୋତେ ତୁମେ 5-10 ଲକ୍ଷ ଟଙ୍କା ଦେଇଥା, ମୁଁ ତୁମକୁ ଡବଲ ପଇସା ଦେବି, ତାର ମୂଲ୍ୟ 1 କୋଟିରୁ ଅଧିକା ହେବ। ଏମିତି କହିଲା ପରେ ସେ ଜଣେ ଲୋକ ସାଗର ଗୌଡ଼ ବୋଲି ବ୍ରହ୍ମପୁରର, ସେ ପ୍ରଲୋଭିତ ହେଇକି 10,000 ଟଙ୍କା ଧରିକିରି ଆସିକି, ସରି, 10 ଲକ୍ଷ ଟଙ୍କା ଧରିକି ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ପ୍ରଥମେ ସେ ମିଥୁନ ସହିତ ମିଶିଲେ। ମିଥୁନ ତାଙ୍କୁ ଆମର ଯେଉଁ DFO office ପଛପଟେ ଗୋଟେ ନିର୍ଜନ ସ୍ଥାନକୁ ଡାକିକି ନେଲା। ଆଉ ତାଙ୍କର ଯୋଜନା ମୁତାବକ ସେଠି ମଧ୍ୟ ଆଗରୁ 4-5ଟା ପିଲା ଜଗିକି ରହିଥିଲେ। ସେମାନେ ଗୋଟେ ଡୁପ୍ଲିକେଟ୍ ଗୋଲ୍ଡ ଲାଇକ୍ ବ୍ରିକ୍ ଗୋଟେ ତିଆରି କରିକି ସେମାନେ ତାଙ୍କୁ ଦେଖେଇଲେ। ଦେଖେଇଲା ପରେ ସେ ଯେତେବେଳେ ତାର ଯେଉଁ କ୍ୱାଲିଟି ଟେଷ୍ଟ କରିବା ପାଇଁ ଚାହିଁଲା, ସେ ତାକୁ ସେଟା ବିରୋଧ କଲେ। କହିଲେ ଏଇଟା ପ୍ରଚାର ହେଇଯିବ, ତେଣୁ ତୁମେ ଏଠି କରିପାରିବ ନାହିଁ, ଆଉ ତୁମେ ଯଦି କରିବ ତମେ ବାହାରେ କେଉଁଠି ନେଇକି ବ୍ରହ୍ମପୁରରେ କର, ଆମର କିଛି କହିବାର ନାହିଁ, କିନ୍ତୁ ମିନିମମ୍ ତୁମକୁ ଆଡ଼ଭାନ୍ସ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଇଏ ରାଜି ହେଲେନି। ତଥାପି ସେମାନେ ଜବରଦସ୍ତି ଆକୁ ଛୁରୀ ଖଣ୍ଡା ଦେଖେଇକିରି ୟାର ଯେଉଁ କ୍ୟାସ୍ ବ୍ୟାଗ୍ ସେ ଧରିକି ଆସିଥିଲା ତାଠୁ ଛଡ଼େଇ ନେଇଗଲେ। ଯଦିଓ ସେ ମିଥୁନକୁ ଜାଣିଥିଲେ, ଅନ୍ୟମାନଙ୍କର ନାଁ ତାଙ୍କୁ ଜଣାନଥିଲା। ତେଣୁ ଏମାନେ ଯେତେବେଳେ ଆସାମୀମାନେ ତାକୁ ମର୍ଡ଼ର କରିଦେବେ ବୋଲି ଧମକ ଦେଲେ, ସେ ଭୟରେ ବ୍ରହ୍ମପୁର ଫେରି ଯାଇଥିଲେ। ତାପରେ ସେ ସିକ୍ରେଟଲି ବୁଲାବୁଲି କରିକି ସେଇ ସବୁ ଅପରାଧୀଙ୍କର ନାଁ ଜାଣିଲା ପରେ ଗତକାଲି ଆସିକି ନବରଙ୍ଗପୁର ଥାନାରେ ଗୋଟେ ଅଭିଯୋଗ କଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରିକି ଆମର ନବରଙ୍ଗପୁର ଥାନା କେସ୍ ନମ୍ବର 443 395ରେ ଗୋଟେ କେସ୍ ରୁଜୁ ହେଲା। କେସ୍ ରୁଜୁ ହେଲା ପରେ ସେଇ ଯେଉଁ ଆକ୍ୟୁଜ୍ମାନଙ୍କୁ ଖୋଜାଗଲା, ବିଭିନ୍ନ ଜାଗାରେ ରେଡ଼୍ କଲା ପରେ ଚାରି ଜଣଙ୍କୁ ଧରାହେଲା। ସେମାନଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଦେ ଅଲ୍ ଆଡ଼ମିଟେଡ଼ ଗିଲ୍ଟି। ତାପରେ ତାଙ୍କର ଯେଉଁ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନକୁ ବେସ୍ କରିକି ପୋଲିସଙ୍କର ନାଁ ଜାଣିଲା ପରେ ଗତକାଲି ଆସିକି ନବରଙ୍ଗପୁର ଥାନାରେ ଗୋଟେ ଅଭିଯୋଗ କଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରିକି ଆମର ନବରଙ୍ଗପୁର ଥାନା କେସ୍ ନମ୍ବର 443 395ରେ ଗୋଟେ କେସ୍ ରୁଜୁ ହେଲା। କେସ୍ ରୁଜୁ ହେଲା ପରେ ସେଇ ଯେଉଁ ଆକ୍ୟୁଜ୍ମାନଙ୍କୁ ଖୋଜାଗଲା, ବିଭିନ୍ନ ଜାଗାରେ ରେଡ଼୍ କଲା ପରେ ଚାରି ଜଣଙ୍କୁ ଧରାହେଲା। ସେମାନଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଦେ ଅଲ୍ ଆଡ଼ମିଟେଡ଼ ଗିଲ୍ଟି। ଏବଂ ସେଇ ଯେଉଁ ଡୁପ୍ଲିକେଟ୍ ଗୋଲ୍ଡ ଲାଇକ୍ ବ୍ରିକ୍ ସେଇଟାକୁ ମଧ୍ୟ ରିକଭରି ହେଲା। ତାଙ୍କର ତିନିଟା ମୋବାଇଲ ଫୋନ୍ ଆଉ ଗୋଟେ ଧାରୁଆ ଛୁରୀ, ଏସବୁ ଜିନିଷ ମିଳିଲା ପରେ ପ୍ରାଇମା ଫେସି ତାଙ୍କ ନାଁରେ ଏଷ୍ଟାବ୍ଲିଶ ହେଲା। ବାକି ଆଉ ଦୁଇ ତିନି ଜଣ ପିଲା ଆମର ବର୍ତ୍ତମାନ ସୁଦ୍ଧା ଆବସ୍କଣ୍ଡରେ ଅଛନ୍ତି, ଯେଉଁମାନେ ଡାବୁଗାଁ ଏରିଆର ଇଥାଇଲ ସଗରିଆ ଆଉ ବାବୁନ ହରିଜନ ଓ ଅନ୍ୟମାନେ। ଆମର ଯେଉଁ ଚାରିଜଣ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ, ସେମାନେ ହେଉଛନ୍ତି ମିଥୁନ ସାହୁ, ସେ ତାର ଘର ବ୍ରହ୍ମପୁର, କିନ୍ତୁ ସେ ଏଠି ଚାକିରି କରୁଛି। ବାକି ଦ୍ୱିତୀୟରେ ବଂଶୀଧର ପରିଡ଼ା, ତୃତୀୟରେ ଯତୀନ୍ଧର ଖୋରା, ବାକି ଟୁନୁ ଟାକରି, ଏମିତି 4 ଲୋକଙ୍କୁ ଗିରଫ କରାଯାଇଛି। ଆଉ ତାଙ୍କଠୁ 4,60,000 ଟଙ୍କା ସହିତ ସେ ଯେଉଁ ସୁନା ଇଟା ଭଳି ଦିଶୁଥିବା ବ୍ରିକ୍ଟା ଏବଂ ତାଙ୍କର ମୋବାଇଲ ଫୋନ୍ ଆଉ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସୁନା ଶଙ୍ଖ, ସୁନା ଇଟା ବିକ୍ରି ପାଇଁ ଯଦି କେହି କହୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ବି ସାଗରଙ୍କ ଭଳି ନକଲି ସୁନା ଇଟା ମୋହରେ ପଡ଼ି ଠକଙ୍କ ଠକେଇରେ ଶିକାର ହେବେ। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।